ପୃଥିବୀକୁ ଏଲିୟନ୍ ଆସିପାରନ୍ତି। ରୋମରେ ଖଲିଫା ଶାସନ। 2044ରେ ୟୁରୋପ ହେବ ଜନଶୂନ୍ୟ। ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲା ବାବା ୱାଙ୍ଗାଙ୍କ ଭବିଷ୍ୟବାଣୀ। ପୁଣି ବିଶ୍ୱ ଚର୍ଚ୍ଚା କରୁଛି ବାବା ୱାଙ୍ଗାଙ୍କ ପୂର୍ବ ଭବିଷ୍ୟବାଣୀ ଉପରେ। ଖଲିଫା ରୋମ୍ ଶାସନ କରିବାଠାରୁ ପୃଥିବୀକୁ ଏଲିୟନ୍ ଆସିବା ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଭବିଷ୍ୟବାଣୀ ଏବେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲାନର ନଷ୍ଟ୍ରୋଡାମସ୍ ଭାବେ ଖ୍ୟାତିଲାଭ କରୁଥିବା ବୁଲଗେରିଆନ୍ ମିଷ୍ଟ୍ରି ବାବା ୱାଙ୍ଗା, ଯିଏ 1996 ମସିହାରେ ଚାଲିଗଲେ, କିନ୍ତୁ ତାଙ୍କ ପୂର୍ବ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କହିଥିଲେ 2010ରେ ମହାଯୁଦ୍ଧ ହେବ ବୋଲି ଏବଂ ଚେତାବନୀ ମଧ୍ୟ ଦେଇଥିଲେ ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍ ଦ୍ୱାରା ୟୁରୋପୀୟମାନଙ୍କ ବିରୁଦ୍ଧରେ ରାସାୟନିକ ଅସ୍ତ୍ର ବ୍ୟବହାର କରାଯାଇପାରେ। 2025 ମସିହାରେ ପୃଥିବୀକୁ ଏଲିୟନ୍ ଆସିପାରନ୍ତି। ଆଉ ଏବେ ଏହାର ଭାଇରାଲ ହେବାର କାରଣ, ବୈଜ୍ଞାନିକମାନେ ଚିଲିରେ ଚିହ୍ନଟ କରିଛନ୍ତି ଗୋଟିଏ ଅଜଣା ଅବଜେକ୍ଟ, ଯାହା ଅତ୍ୟଧିକ ଗତିରେ ପୃଥିବୀ ଦିଗରେ ଗତିଶୀଳ। ସେ ଆହୁରି ଅନେକ ଭବିଷ୍ୟବାଣୀ କରିଛନ୍ତି। 2028ରେ ମାନବଜାତି ଶୁକ୍ର ଗ୍ରହ ଅନୁସନ୍ଧାନ ଆରମ୍ଭ କରିବେ। 2076ରେ କମ୍ୟୁନିଜମ୍ ଆଉଥରେ ବିଶ୍ୱରେ ପ୍ରଚାରିତ ହେବ ଏବଂ 2130ରେ ମାନବଜାତି ଏଲିଏନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବେ। ସେହିଭଳି 5079ରେ ପୃଥିବୀ ଶେଷ ହେବ। ତେବେ ଦେଖିବା ବାକି ରହିଲା ବାବା ୱାଙ୍ଗାଙ୍କ ଭବିଷ୍ୟବାଣୀ ଆଗକୁ କେତେ ସତ ହେଉଛି। Bureau report, OTV.